ଆଜି ଆପଣ ସମସ୍ତେ ଦେଖିଲେ କି ସିଂଲା ପୋଲିସ ଷ୍ଟେସନ, जो कि ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି, 1913 ମସିହାରେ ଏଇଟା ସ୍ଥାପିତ ହେଇଥିଲା। ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର जो ବର୍ତ୍ତମାନ ଅବସ୍ଥା ଥିଲା, ସେଟା ଏତେ ଠିକ୍ ନଥିଲା। ସେଥିପାଇଁ ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ये जो ନୂଆ ବିଲ୍ଡିଂଟା ଅଛି, ଏଥିରେ जो ମଡର୍ଣ୍ଣ ସୁବିଧା ପୋଲିସ ପାଇଁ ହେବା କଥା, ଭଲ ଭାବରେ ଯେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକରୁ ହେଇପାରିବ, ସେଥିପାଇଁ जो ନିର୍ଦ୍ଦେଶ ରହୁଛି କି ସେଠି CCTV ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, जो ଭଉଣୀମାନେ ପିଲାମାନେ जो ଏଠିକି ଆସୁଛନ୍ତି ତାଙ୍କ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା, ସେ ଆମର जो ପୋଲିସ କର୍ମୀ ବନ୍ଧୁ जो ଅଛନ୍ତି ତାଙ୍କ ପାଇଁ ରେଷ୍ଟରୁମ୍ କି କିଛି ବ୍ୟାରେକ୍ ହେବା କଥା, ସେ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। हमारे जो माननीय मुख्यमंत्री ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି କି जो ପୋଲିସ ଭବନ ଅଛି ତାକୁ ଭଲ ଭାବରେ ତିଆରି କରାଯାଉ और ପୋଲିସ ମାନଙ୍କ ପାଇଁ जो କ୍ୱାର୍ଟର और ବ୍ୟାରେକ୍ ଅଛି, ସେଟା ପାଇଁ ବି ସେ ପର୍ଯ୍ୟାପ୍ତ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ତିଆରି ହେଇଛି। ସେ ଭିତରେ ଭାବିକରି କି ସିଂଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି और ପୁରାଣା ପୋଲିସ ଷ୍ଟେସନ ଅଛି, ସେଥିପାଇଁ ଏଟାକୁ ନିଆଯାଇଥିଲା और ପୋଲିସ ହାଉସିଂ କର୍ପୋରେସନ ଭଲ ଭାବରେ ଏଠି ଗୋଟେ ନୂଆ ଭବନ ତିଆରି କରିଛି, ଯେଉଁଟାକି ଆଜି ଉଦ୍ଘାଟନ କରାଗଲା। ମୁଁ ବହୁତ ସମୟ ଧରିକରି ଭାବୁଥିଲି କି ଏ ସ୍ଥାନକୁ ଆସିବି और ଆପଣ ସମସ୍ତଙ୍କ ସାଙ୍ଗେ, ଏଠିକି ଯେଉଁ ଲୋକମାନେ ଅଛନ୍ତି ତା ସାଙ୍ଗେ ମିଶିବି, କିନ୍ତୁ ଆସିପାରିଲି ନଥିଲି। ଆଜି ମୁଁ ଭାବିଲି କି ନାଇଁ, ଆଜି ଆମେ ନିହାତି ଯିବା। ମୋ ସାଙ୍ଗରେ ଆମର ଯେଉଁ ADG L&O ଅଛନ୍ତି ଶ୍ରୀ ସଞ୍ଜୟ କୁମାର, ସେ ମଧ୍ୟ ଅଛନ୍ତି और जो हमारे IG ସାହେବ ଅଛନ୍ତି ହିମାଂଶୁ ଲାଲ और हमारे जो SP madam ଅଛନ୍ତି, ସେ ସମସ୍ତେ ଆସିକରି କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ और जो ଏଠି ଲୋକମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।